ଗଞ୍ଜାମ ଜିଲ୍ଲା ଚିକିଟିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ବିଜେପିର ଚିକିଟି ବିଧାନସଭା ଆସନ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ସ୍ଥାନୀୟ ବିଜେଡି ନେତା ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ମନୋରଞ୍ଜନଙ୍କୁ ଝାଟିଆପଦର 82 ନମ୍ବର ବୁଥରେ ମାଡ଼ ମରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ବିଜେପି। ସେଭଳି ଚିକିଟି ନିର୍ବାଚନ ମଣ୍ଡଳୀର ଅନେକ ବୁଥକୁ ବିଜେଡି କର୍ମୀ ଅକ୍ତିଆର କରିବା ସହିତ ରିଗିଂ କରିଥିବା ମଧ୍ୟ ଦଳ ଅଭିଯୋଗ ଆଣିଛି। ଏମିତିକି 18ଟି ବୁଥରେ ବିଜେପି ଏଜେଣ୍ଟକୁ ମଧ୍ୟ ପୁରାଇ ଦିଆଯାଇନଥିବାର ଦଳ କହିଛି। ତା ସହିତ କୋରାପୁଟର 159 ନମ୍ବର ବୁଥରେ ବିଜେପି ଏଜେଣ୍ଟକୁ ତାଲା ପକାଇ ଦିଆଯାଇଥିବାର ମଧ୍ୟ ଅଭିଯୋଗ କରିଛି ଦଳ। ତେବେ ବିଜେପିର ଅଭିଯୋଗକୁ ନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ବିଜେପିର ଯିଏ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ତାଙ୍କୁ ବିଜୁ ଜନତା ଦଳର ଯିଏ ଯୁବ ଶାଖାର ଉପସଭାପତି ଅଛନ୍ତି ସଚ୍ଚିଦାନନ୍ଦ ପଣ୍ଡା, ସେ ଆକ୍ରମଣ କରି ସେଠି ବ୍ୟାପକ ହିଂସାତ୍ମକ କାର୍ଯ୍ୟ।